ଆମ ନୀତି ଓ କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣିବା ସହ ସମାଜର ସାମଗ୍ରିକ ବିକାଶ ପାଇଁ ଉପଯୁକ୍ତ ନେତା ନିର୍ବାଚିତ କରିବାକୁ ହେଲେ ସମସ୍ତଙ୍କୁ ମତଦାନ କରିବା ଦରକାର। ଏହାଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଦେଶର ବିକାଶ ଦ୍ରୁତ ଗତିରେ ହେବ। ରାଜଧାନୀରେ ଅଧିକ ଶିକ୍ଷିତ ଲୋକ ବସବାସ କରୁଥିଲେ ମଧ୍ୟ ମତଦାନ ହାର ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ସର୍ବନିମ୍ନ। ତେଣୁ ଭୋଟରମାନେ ଯେପରି ମତଦାନ କେନ୍ଦ୍ରକୁ ଯାଇ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଯୁବ ଭୋଟରମାନେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲ, ଜିଲ୍ଲାପାଳ ଶ୍ରୀ ଚଞ୍ଚଳା ରଣା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚେୟାରମ୍ୟାନ୍ ତଥା ପିଜି କାଉନସିଲର ପ୍ରଫେସର ଚଣ୍ଡୀଚରଣ ରଥ, ବିଏମ୍ସି ଅତିରିକ୍ତ କମିଶନର ଶ୍ରୀ ଘାସିରାମ ମୁର୍ମୁ, ଶ୍ରୀମତୀ ସସ୍ମିତା ସାହୁ, ଆରଡି ମହିଳା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ ଶ୍ୟାମଳୀ ମହାନ୍ତି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଡକ୍ଟର ବାଦଲ ମହାନ୍ତି, ଉପଜିଲ୍ଲାପାଳ ଚିନ୍ମୟୀ ଆଚାର୍ଯ୍ୟ ଓ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଏବଂ ଟିମ୍ ବିଏମ୍ସି ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ଭୋଟ ଦେବେ ସେମାନଙ୍କର ମୌଳିକ ଅଧିକାର ବୋଲି ମତବ୍ୟକ୍ତ କରିଥିଲେ।
ଭୋଟିଂଟା ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ପର୍ବ। ଇଣ୍ଡିଆ ଡେମୋକ୍ରେସିର ଏଇଟା ହେଉଛି ବେସିକ୍ ଜିନିଷ, ଯାହାଦ୍ୱାରା କି ଆମେ ନିଜ ଇଚ୍ଛାରେ ଦେଶ ପାଇଁ ଗୋଟେ ସଠିକ୍ ନେତାକୁ ଚୁଜ୍ କରିପାରିବା, ଯିଏକି ଆମର ଇଚ୍ଛା, ଆମର ଆଇନକୁ ସଠିକ୍ ଭାବରେ ଚାଳନ କରିପାରିବ ଏବଂ ଆମର ଯାହା ବି ନିଡ୍ସ ରହିବ, ଆମେ ଯାହା ବି କରିବାକୁ ଚାହୁଁଛୁ କି ଆମର ଉନ୍ନତି କରିପାରିବ। ସେଥିପାଇଁ ମୁଁ ଭୋଟିଂ ଦେବା ପାଇଁ ବହୁତ ଖୁସି ଅଛି।
ଶପଥ କ'ଣ ନେଲ?
ଶପଥ ନେଲୁ କି ଆମେ ଜାତି, ଗୋଷ୍ଠୀ, ବର୍ଣ୍ଣ ଏସବୁକୁ ଦୂରରେ ରଖିକି ଗୋଟେ ସଠିକ୍ ଲୋକକୁ ଭୋଟ ଦେଇକି ତାକୁ ଯେମିତି ଆମେ ଜିତେଇବୁ।
ଧନ୍ୟବାଦ।
ଭୋଟିଂ ଗୋଟିଏ ନାଗରିକର ବେସିକ୍ କର୍ତ୍ତବ୍ୟ, ଯେଉଁଟାକି ଆମେ କହିବା ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆମେ କୌଣସି ଲିଡରସିପ୍କୁ ବାଛିବା, ତ ଆମେ ଲିଡରସିପ୍କୁ କେମିତି ବାଛିବା ଯଦି ସେ ରିପ୍ରେଜେଣ୍ଟେଟିଭ୍ ଆମର ସୁବିଧା ଅସୁବିଧା ନେଇକି ଉପର ଅଫିସିଆଲ୍ସମାନଙ୍କୁ କହିପାରିବ। ଗଣତାନ୍ତ୍ରିକ ହେଉଛି ସେଇଟା ଯେଉଁଟାକି ନିମ୍ନରୁ ନେଇକି ଉପରକୁ ପହଞ୍ଚେଇଥାଏ, ଯେଉଁଟା ଅନ୍ୟ କୌଣସି ଶାସନ ଯେମିତି ସାମ୍ୟବାଦ ଆଉ ମୋନାର୍କିକାଲ କରିପାରିନଥାନ୍ତି। କିନ୍ତୁ ସେଥିପାଇଁ ମତଦାନ କରନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପନ୍ନ କରନ୍ତୁ।
ଆଜି ଆମେ ରମାଦେବୀ ୟୁନିଭର୍ସିଟିରେ ଆସିଛୁ ଏବଂ ସେଥିରେ ୟୁଥ୍ମାନଙ୍କୁ ମୋଟିଭେଟ୍ କରାଯାଉଛି ଯେ କ'ଣ କ'ଣ ଫ୍ୟାସିଲିଟିସ୍ କରାଯାଇଛି ଏଥର ସୁରୁଖୁରୁରେ ହାସଲ୍ ଫ୍ରି ଭୋଟିଂ ହେଇପାରିବ ଏବଂ 25 ମେରେ ଯେଉଁ ଭୋଟିଂ ଅଛି, ସେଥିରେ ସେମାନେ ତାଙ୍କର ଫ୍ରେଣ୍ଡସ୍ ମାନେ ଏବଂ ତାଙ୍କର ଫ୍ୟାମିଲିଜ୍ ମାନେ ବହୁତ ମାତ୍ରାରେ ଯାଇକି ଭୋଟିଂ ଦେବେ। ତା ପାଇଁ ତାଙ୍କ ସାଙ୍ଗରେ ଆଜି ଏନଗେଜମେଣ୍ଟ କରାଗଲା।
କେତେଟା ସାର୍ ଏଇ ଯୋଉ ତିନିଟା କନଷ୍ଟିଚ୍ୟୁଏନ୍ସିର ବୁଥ୍ ଅଛି ଆଉ କ'ଣ
ମହିଳାମାନଙ୍କ
ଆମର ପ୍ରାୟ ଟୋଟାଲ ଆମର ପୁରା ଜିଲ୍ଲାରେ 1907 ପ୍ଲସ୍ 16ଟି ଆମର ଅକ୍ସିଲାରୀ ପୋଲିଂ ଷ୍ଟେସନ ହେଇଛି। ବଟ୍ ଆମର ତିନିଟା କନଷ୍ଟିଚୁଏନ୍ସିରେ, ଏଇ ତିନିଟା ଜାଗାରେ ପ୍ରାୟ 750 ପାଖାପାଖି ବୁଥ୍ ରହିଛି ଆମର। ଆଉ ଆପଣଙ୍କର ଜାଣିଥିବେ ଯେ ଭୁବନେଶ୍ୱର ସେଣ୍ଟ୍ରାଲର ଫୁଲ୍ କନଷ୍ଟିଚୁଏନ୍ସି 200 ଯାକ ବୁଥ୍ ଯେଉଁଟା ଅଛି, ସେଟା ସବୁ ଅଲ୍ ୱୁମେନ୍ ବୁଥ୍, ତାକୁ ସଖୀ ବୁଥ୍ କହୁଛନ୍ତି। ସେଥିରେ ଅଲ୍ ୱୁମେନ୍ ପୋଲିଂ ଅଫିସର୍ସରୁ ଆରମ୍ଭ କରିକି ପୋଲିସ ଅଫିସର୍ସ ମାନେ ବି ଆମେ ପ୍ରାୟ ୱୁମେନ୍ ସେଥିରେ ରଖାଯିବ। ଇଭେନ୍ ଆମେ ପଲିଟିକାଲ ପାର୍ଟିଜକୁ ଅପିଲ କରିଛୁ ଯେ ସେଇ ଜାଗାରେ ପୋଲିଂ ଏଜେଣ୍ଟ, ଇଲେକ୍ସନ୍ ଏଜେଣ୍ଟ ବି ଯେତେ ଦେବେ, ସେଟା ବି ମଧ୍ୟ ୱୁମେନ୍ ଦେବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ ପଲିଟିକାଲ ପାର୍ଟିଜ ମାନଙ୍କୁ।
ଆମର ପ୍ରୟାସ ଅଛି ଜିଲ୍ଲା ପ୍ରଶାସନ ଆଉ ବିଏମସି ତରଫରୁ ଆମେ ଭିନ୍ନ ଭିନ୍ନ କଲେଜ, ୟୁନିଭର୍ସିଟି ଯେଉଁ ସିଟିରେ ରହିଛି, ତାଙ୍କୁ ଭିଜିଟ୍ କରି ଯେଉଁ ୟଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟିଂ କରିବାର ଅଧିକାର ପାଇଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ଆମେ ଭୋଟିଂର ଗୋଟେ ଇମ୍ପୋର୍ଟାନ୍ସ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଏଥର ବହୁତ ପ୍ରୟାସ ହେଇଛି ୟଙ୍ଗ ଭୋଟରମାନଙ୍କୁ ଇନଲିଷ୍ଟ କରିବା ପାଇଁ ଆଉ ତାଙ୍କୁ ଭୋଟର ଲିଷ୍ଟ ଆଣିବା ପାଇଁ, ତ ସେମାନେ ଭୋଟିଂ ପାଇଁ କେମିତି ଯିବେ, ତାର ଏଇଟା ଗୋଟେ ପ୍ରୟାସ ଅଛି।
ସାର୍, କେମିତି?
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।